ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହର ସହିତ ଏହି ତାରିଖକୁ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏକ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଏହି ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଚିଠିରେ ଲେଖାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 16 ତାରିଖକୁ ରେଫରେନ୍ସ ଡେଟ୍ ଭାବରେ ଧରାଯାଇପାରେ। ଏହି ତାରିଖକୁ ରେଫରେନ୍ସ ଡେଟ୍ ଭାବରେ ଧରି ପୁରା ନିର୍ବାଚନ ପ୍ରକ୍ରିୟାର ରୂପରେଖ ଏବଂ ତାରିଖ ସ୍ଥିର କରାଯାଇପାରେ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଏବଂ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ଏପ୍ରିଲ 16 ଏକ ରେଫରେନ୍ସ ଡେଟ୍। ଏହାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଇସିଆଇଙ୍କ ପକ୍ଷରୁ ମଧ୍ୟ ଏକ ପ୍ରସ୍ତାବିତ ତାରିଖ ଭାବରେ ଦିଆଯାଇଛି। ଚିଠି ଭାଇରାଲ ହେବା ପରେ ଅନେକ ଫୋନ୍ ଆସୁଥିବାରୁ ଏକ୍ସ ଜରିଆରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସେ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ପାଇଁ ଏପ୍ରିଲ 16କୁ ରେଫରେନ୍ସ ଡେଟ୍ ଭାବରେ ଦର୍ଶାଯାଇଛି। ଦେଶର ରାଜନୈତିକ ସ୍ଥିତି ଏବଂ ଲୋକସଭାର ଅବଧି ଦେଖିଲେ ଏପ୍ରିଲ ମାସରେ ହିଁ ନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏପ୍ରିଲ ମାସରେ କେଉଁ ତାରିଖରେ ନିର୍ବାଚନ ହେବ, କେତେ ପର୍ଯ୍ୟାୟରେ ଭୋଟ ହେବ, ସେ ନେଇ ଚୂଡ଼ାନ୍ତ ଘୋଷଣା ଭାରତୀୟ ନିର୍ବାଚନ କମିଶନ କରିବେ। ତା ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏଭଳି ଏକ ଚିଠିକୁ ନେଇ ରାଜନୈତିକ ମହଲରେ ବି ଉତ୍ସୁକତା ବଢ଼ିଛି। ଅନ୍ୟପଟେ ଦେଖିଲେ ଲୋକସଭା ନିର୍ବାଚନ ପାଇଁ ସବୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅଫିସର ବଦଳି, ନିଯୁକ୍ତି ସହିତ ଇଭିଏମ୍ ସଂରକ୍ଷଣ ପ୍ରକ୍ରିୟା କିଛି ରାଜ୍ୟରେ ସଂଗଠିତ ହୋଇଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରାର୍ଥୀ ତାଲିକା ସ୍ଥିର କରିବାରେ ଲାଗିପଡ଼ିଲେଣି। ପୁରା ଦେଶରେ ଇଲେକ୍ସନ ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି।